ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପୈତୃକ ସମ୍ପତ୍ତିରେ ଝିଅମାନଙ୍କର ଅଧିକାର। ଆଗରୁ ଏ ବିଷୟରେ ଗୋଟିଏ ଭିଡ଼ିଓ ମଧ୍ୟ ହେଇସାରିଥିଲା ଆଉ ଏଥିରେ ଆପଣମାନଙ୍କର ଅନେକ ମତାମତ ମଧ୍ୟ ଆସିଥିଲା ଆଉ ଆପଣମାନେ ଅନେକ ଜାଣିବାକୁ ଚାହିଁଥିଲେ ଯେ ପ୍ରକୃତରେ ଏ ବିଷୟରେ ଆଇନ କ'ଣ କହୁଛି ଆଉ ଏ ବିଷୟରେ ଗୋଟିଏ ଭିଡ଼ିଓ ବନେଇବା ପାଇଁ। ତେଣୁ ମୁଁ ଚିନ୍ତା କଲି ଯେ ଆଜି ଆଇନ କ'ଣ କହୁଛି ଯେ ପୈତୃକ ସମ୍ପତ୍ତିରେ ଝିଅମାନଙ୍କର ଅଧିକାର ବିଷୟରେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏଠି ଆଲୋଚନା କରିବା ଯେ ବାପାଙ୍କ ସମ୍ପତ୍ତିରେ ଝିଅମାନଙ୍କୁ ଭାଗ ମିଳିବ ନା ନାହିଁ, ଯଦି ମିଳିବ କେବେ ମିଳିବ, ଯଦି ମିଳିବ ନାହିଁ କୋଉ ସର୍ତ୍ତରେ ମିଳିବ ନାହିଁ। ଏ ତିନୋଟି ବିଷୟ ଆଜି ଆମେ ଆଲୋଚନା କରିବା ଆଉ ଯେତେ ସହଜ ଭାଷାରେ ହେଇପାରିବ ସେତେ ସହଜ ଭାଷାରେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଯେ ପ୍ରଥମେ ଆଲୋଚନା କରିବା ପୈତୃକ ସମ୍ପତ୍ତି କ'ଣ। ଯେ ପୈତୃକ ସମ୍ପତ୍ତି ଅର୍ଥ ହେଉଛି ଯେ ପୂର୍ବ ପୁରୁଷରୁ ବଂଶାନୁଗତ ଭାବେ ଚଳି ଆସୁଥିବା ସମ୍ପତ୍ତି, ଅର୍ଥାତ୍ ବାପା, ତାଙ୍କ ବାପା, ତାଙ୍କ ବାପା, ଏଇ ଅନୁସାରେ ଯୋଉ ସମ୍ପତ୍ତି ଆସିଛି ସେଇଟାକୁ ଆମେ ପୈତୃକ ସମ୍ପତ୍ତି ଭାବରେ କହିବା। ବାପା ହେଇପାରନ୍ତି, ଯୌଥ ପରିବାର ଯୋଉଟେ ମିଳିମିଶି ଅଛନ୍ତି, ଅବିଭକ୍ତ ପରିବାର, ସେଇ ସମ୍ପତ୍ତି ଯାହା ଚଳି ଆସୁଛି ବଂଶାନୁକ୍ରମିକ ଭାବରେ ସିଏ ହେଉଛି ପୈତୃକ ସମ୍ପତ୍ତି। ଏଠି ହିନ୍ଦୁ ସକ୍ସେସନ ଆକ୍ଟ 1956 ମସିହାରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି ଯେ କାହାକୁ ପୈତୃକ ସମ୍ପତ୍ତି କୁହାଯିବ। ଏହାପରେ 2005 ମସିହାରେ ଯୋଉ ଆମେଣ୍ଡମେଣ୍ଟ କରାଗଲା, ସେଥିରେ ସ୍ପଷ୍ଟ ମଧ୍ୟ କରାଯାଇଛି ଯେ ପୈତୃକ ସମ୍ପତ୍ତି କ'ଣ ଆଉ ପୈତୃକ ସମ୍ପତ୍ତିରେ ଝିଅମାନଙ୍କର ଅଧିକାର କ'ଣ। ଏହାପରେ 2020 ମସିହାରେ ସୁପ୍ରିମକୋର୍ଟ ଗୋଟିଏ ରାୟ ଦେଲେ, ଯୋଉ ରାୟ ଅନୁସାରେ କୁହାଗଲା ଯେ ଝିଅମାନଙ୍କର ନିଶ୍ଚିତ ରୂପେ ସମାନ ଅଧିକାର ରହିଛି କୋଉଠି ନା ପୈତୃକ ସମ୍ପତ୍ତିରେ। ଏବେ ହିନ୍ଦୁ ସକ୍ସେସନ ଆକ୍ଟ ଯୋଉ 1956 ମସିହାରେ ଥିଲା, ହିନ୍ଦୁ ଉତ୍ତରାଧିକାର ଆଇନ ଯୋଉ ଥିଲା, ସେ ଆଇନ କଣ କହୁଥିଲା? ହିନ୍ଦୁ, ଶିଖ, ବୌଦ୍ଧ, ଜୈନ ଏଇ ଯୋଉ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଇଏ ଲାଗୁ କରାଯିବ। ଏହାର ମୂଳ ଉଦ୍ଦେଶ୍ୟ ହେଲା କେହି ମରିଗଲେ ତାର ଯୋଉ ସମ୍ପତ୍ତି ଅଛି ସେ ସମ୍ପତ୍ତି ଉତ୍ତରାଧିକାରୀ ମାନଙ୍କୁ ଦିଆଯିବ। ଏବେ ପ୍ରଥମ କଥା ହେଲା ଯେ ଉତ୍ତରାଧିକାରୀ କିଏ ହବ? ଯେ ଉତ୍ତରାଧିକାରୀ କିଏ ନା ଏଠି ଦି ଭାଗରେ ଉତ୍ତରାଧିକାରୀ ବିଭକ୍ତ କରାଯିବ। ଗୋଟେ ଅଛି ପ୍ରଥମ ଉତ୍ତରାଧିକାରୀ ବା ପ୍ରଥମ ଯିଏ ଫାଷ୍ଟ, ଆଉ ଦ୍ୱିତୀୟ, ଦି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କିଏ ନା ଯୋଉ ବ୍ୟକ୍ତି ମରିଗଲା ତାର ପୁଅ ଝିଅ ଯୋଉମାନେ ରହିଲେ, କିମ୍ବା ପୁଅର ବିବାହିତ ସ୍ତ୍ରୀ ବା ପୁତ୍ରବଧୂ, ନିଜର ସ୍ତ୍ରୀ, ନିଜର ମା, ଏଇମାନେ ହଉଛନ୍ତି ପ୍ରଥମ ଶ୍ରେଣୀର ଉତ୍ତରାଧିକାରୀ। କ୍ଲିୟର ହୁଅନ୍ତୁ ଯେ ଉତ୍ତରାଧିକାରୀ କିଏ ନା ପୁଅ ଝିଅ, ପୁଅର ସ୍ତ୍ରୀ ବା ପୁତ୍ରବଧୂ, ନିଜର ପତ୍ନୀ ଆଉ ମା, ଏମାନଙ୍କ ପାଇଁ ସମାନ ଭାଗରେ ସମ୍ପତ୍ତି ବିଭାଗ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଏମାନେ କେହି ନାହାନ୍ତି, ପ୍ରଥମ ଉତ୍ତରାଧିକାରୀ କେହି ନାହାନ୍ତି, ଅର୍ଥାତ୍ ଯୋଉ ଲୋକ ମରିଯାଇଛି ତାର ପୁଅ ନାହିଁ, ଝିଅ ନାହିଁ, ପୁଅର ସ୍ତ୍ରୀ ନାହିଁ, କିମ୍ବା ନିଜର ପତ୍ନୀ ନାହିଁ, କିମ୍ବା ନିଜର ମା ନାହିଁ, ଯଦି ଏମାନେ କେହି ନାହାନ୍ତି, ପ୍ରଥମ ଶ୍ରେଣୀର ଉତ୍ତରାଧିକାରୀ ନାହାନ୍ତି, ତେବେ ସମ୍ପତ୍ତିର ଉତ୍ତରାଧିକାରୀ କିଏ ହବ ବା କିଏ ଭାଗ ପାଇବ ନା ଭାଇ ପାଇବ, ଭଉଣୀ ପାଇପାରିବ, ଦାଦା, ପିଇସି ଏମାନେ ମଧ୍ୟ ଭାଗ ପାଇପାରିବେ ଯଦି ପ୍ରଥମ ଶ୍ରେଣୀର ଉତ୍ତରାଧିକାରୀ ନଥାନ୍ତି। ଏବେ କ୍ଲିୟର ହୁଅନ୍ତୁ ଯେ ହିନ୍ଦୁ ଉତ୍ତରାଧିକାର ଆଇନ 1956 ଅନୁସାରେ ଉତ୍ତରାଧିକାରୀ କିଏ ହେଲା ଆପଣ ଜାଣିଗଲେ। ଆଉ ଯଦି ପ୍ରଥମ ଶ୍ରେଣୀର ଉତ୍ତରାଧିକାରୀ ନାହାନ୍ତି ତେବେ ଦ୍ୱିତୀୟ ଶ୍ରେଣୀର ଉତ୍ତରାଧିକାରୀ କୋଉମାନେ ହେଲା ଆପଣ ଜାଣିଗଲେ। କ୍ଲିୟରଲି ଆମେ ଏ ବିଷୟରେ ଆଲୋଚନା କଲେ। ଏବେ ଯୋଉ ବ୍ୟକ୍ତିଗତ ସମ୍ପତ୍ତି ଅଛି, ପ୍ରଥମ ମୁଁ କଣ କହିଲି ଯେ ପୂର୍ବପୁରୁଷ ଅନୁସାରେ ବଂଶାନୁଗତିକ ଭାବରେ ଚଳି ଆସୁଥିବା ସମ୍ପତ୍ତି ହେଲା ପୈତୃକ ସମ୍ପତ୍ତି। ଏବେ କିଛି ବ୍ୟକ୍ତିଗତ ସମ୍ପତ୍ତି ଅଛି। ଧରନ୍ତୁ ଆପଣଙ୍କ ନିଜର ବାପା କିଛି ସମ୍ପତ୍ତି କିଣିଛନ୍ତି, ସେ ସମ୍ପତ୍ତି ଯଦି ବାପା ମରିଯାଆନ୍ତି ସିଧାସଳଖ ଝିଅକୁ ଟ୍ରାନ୍ସଫର ହେଇପାରିବ ନାହିଁ। ଯଦି ବାପା ୱିଲ୍ କରିଦେଇଛନ୍ତି, ଇଚ୍ଛାପତ୍ର କରିଦେଇଛନ୍ତି, ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ସେ ନିଜ ଇଚ୍ଛା ଅନୁସାରେ କିଣିଛନ୍ତି, ତେବେ ସେ ସମ୍ପତ୍ତି କଣ ହବ? ଯଦି ୱିଲ୍ କରିଛନ୍ତି, ୱିଲ୍ ଯାହାକୁ କରିଥିବେ ତା ପାଖକୁ ସମ୍ପତ୍ତି ଟ୍ରାନ୍ସଫର ହେଇଯିବ। ଯଦି ୱିଲ୍ ନଥିବ ତେବେ 1956 ଯୋଉ ମସିହାର ଯୋଉ ହିନ୍ଦୁ ଉତ୍ତରାଧିକାର ଆଇନ ଅଛି ସେଇ ଅନୁସାରେ ତା ଲାଗୁ କରାଯିବ। ସେଥିରେ ସେଇ ଆଇନ ଅନୁସାରେ ଯୋଉମାନେ ଭାଗ ପାଇବା କଥା ସେମାନେ ଭାଗ ପାଇବେ। ତାପରେ 2005 ମସିହାରେ ଗୋଟେ ଆମେଣ୍ଡମେଣ୍ଟ କରାଗଲା ଆଉ ତାକୁ ସଂଶୋଧନ କରାଗଲା। 2005 ମସିହା ପୂର୍ବରୁ କଣ ଥିଲା ଯେ ଝିଅମାନଙ୍କର ଅଧିକାରକୁ ସମାନ ଅଧିକାର ଭାବରେ ବିବେଚନା କରାଯାଉନଥିଲା, କିନ୍ତୁ 2005 ମସିହା ପରେ ପୁଅ ଝିଅ ଦୁଇ ଜଣଙ୍କୁ ସମାନ ଅଧିକାର ଭାବରେ ପୈତୃକ ସମ୍ପତ୍ତିରେ ଅଧିକାର ଦିଆଗଲା।
ଯଦି ବାର୍ଥ ରାଇଟ୍ କହିବା ଜନ୍ମଗତ ଅଧିକାର, ତେବେ ଜନ୍ମଗତ ଅଧିକାର ମାନେ ଝିଅ ଜନ୍ମ ହେଲା ମାନେ ତାର ଅଧିକାର ସେଠି ସାବ୍ୟସ୍ତ ହେଲା। ଆଉ ଯଦି ବିବାହ କରିଯାଇଛି, ତାପରେ ମଧ୍ୟ ତାର ଅଧିକାର ସେଥିରେ କୌଣସି ଫରକ ପଡ଼ିବ ନାହିଁ। ତେଣୁ ବିବାହ ହେଇସାରିଲା ପରେ ମଧ୍ୟ ତାର ପୈତୃକ ସମ୍ପତ୍ତିରେ ଭାଗ ରହିବ ଆଉ ସେ ଅଧିକାର ଜାହିର କରିପାରିବ। ତେବେ 2005 ମସିହା ପୂର୍ବରୁ ଯଦି ପାର୍ଟିସନ ଫାଇଲ ହେଇଯାଇଛି ବା ପୁଅଙ୍କ ନାଁରେ ସିଧାସଳଖ ଟ୍ରାନ୍ସଫର ହେଇଯାଇଛି, ସେ ଜାଗାରେ ମଧ୍ୟ ଝିଅ ସେ ପାର୍ଟିସନ ଯଦି ହେଇସାରିଛି, ତେବେ ସେ ଜାଗାରେ ସେ ଅଧିକାର ଜାହିର କରିପାରିବ ନାହିଁ। କ୍ଲିୟର ହୁଅନ୍ତୁ। 2005 ମସିହାରେ ଯଦି ପୂର୍ବରୁ ଯଦି ପାର୍ଟିସନ ହେଇଯାଇଛି, ସମ୍ପତ୍ତି ଯାହା ନାଁକୁ ଚାଲି ଯାଇଛି, ଯଦି ବାପାଙ୍କ ସମ୍ପତ୍ତି ସିଧାସଳଖ ପୁଅ ନାଁକୁ ପଳେଇ ଯାଇଛି ପାର୍ଟିସନ ଅନୁସାରେ, ତା ନାଁରେ ପଟ୍ଟା ବାହାରି ସାରିଛି, ତେବେ ମଧ୍ୟ ସେ ଜାଗାରେ ଝିଅ ନିଜର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। କିନ୍ତୁ 2005 ମସିହା ପରେ ଯଦି ପାର୍ଟିସନ ପେଣ୍ଡିଂ ଅଛି, ପାର୍ଟିସନ ହେଇଯାଇଛି କିନ୍ତୁ ଫାଇଲିଂ ହେଇଥିଲା, ପାର୍ଟିସନ ପେଣ୍ଡିଂ ଅଛି, ତେବେ ସେ ଜାଗାରେ ଝିଅମାନେ ନିଜର ସେୟାର ପାଇବେ। ଏଇ ଜାଗାରେ ଦିଟା ଜାଗାରେ କ୍ଲିୟର ହୁଅନ୍ତୁ। ଯଦି 2005 ମସିହା ପୂର୍ବରୁ ପାର୍ଟିସନ ହେଇଯାଇଛି, ତେବେ ସେଠି ଝିଅମାନେ ନିଜର ସେୟାର ପାଇପାରିବେ ନାହିଁ। କିନ୍ତୁ ଯଦି ପାର୍ଟିସନ ଫାଇଲ କରାଯାଇଛି, ପେଣ୍ଡିଂ ଅଛି, କିଛି ନିଷ୍ପତ୍ତି ହେଇନାହିଁ, ତେବେ ସେ ଜାଗାରେ ଝିଅମାନଙ୍କୁ ସେୟାର ମିଳିବ। ଏ ଜାଗାରେ ଝିଅମାନେ ବିବାହିତ କି ଅବିବାହିତ, ଏଥିରେ କୌଣସି ଫରକ ପଡ଼ିବାର ନାହିଁ। 2020 ସେପ୍ଟେମ୍ବର ଯୋଉ ମାସରେ ଯୋଉ ରାୟ କରାଗଲା, ସୁପ୍ରିମକୋର୍ଟ ଯୋଉ ରାୟ ଜଜମେଣ୍ଟ ଦେଲେ ଯେ ବାପା ବଞ୍ଚିଥିଲେ କି ନଥିଲେ ସେଥିରେ କୌଣସି ଫରକ ପଡ଼ିବ ନାହିଁ। ଯୋଉଟା 2005 ମସିହା ଥିଲା ଯେ ବାପା ଯଦି ମରିଯାଇଛନ୍ତି, ସେ ଜାଗାରେ ଝିଅମାନଙ୍କର ଅଧିକାର ସାବ୍ୟସ୍ତ କରିପାରୁନଥିଲେ। କିନ୍ତୁ 2020 ମସିହା ମଧ୍ୟ ଯୋଉ ଜଜମେଣ୍ଟ ଆସିଲା, ଯଦି ବାପା ବଞ୍ଚିଥାନ୍ତୁ କିମ୍ବା ମରିଯାଇଥାନ୍ତୁ, ତେବେ ସେ ଜାଗାରେ ଝିଅମାନଙ୍କର ଅଧିକାର ନିଶ୍ଚିତ ଭାବରେ ରହିବ। କିନ୍ତୁ ଯଦି ପାର୍ଟିସନ ହେଇଯାଇଛି 2005 ମସିହା ପୂର୍ବରୁ, ସେ ଜାଗାରେ ଆପଣ କ୍ଲେମ କରିପାରିବେ ନାହିଁ। ସେ ଯୋଉ 2020 ମସିହାରେ ଯୋଉ ଜଜମେଣ୍ଟ ଆସିଲା, ବାପାଙ୍କ ମୃତ୍ୟୁ 2005 ପୂର୍ବରୁ ହୋଇଥିଲେ ମଧ୍ୟ ଯଦି ପାର୍ଟିସନ ପେଣ୍ଡିଂ ଅଛି, ତେବେ ଝିଅମାନେ ସେୟାର ପାଇବେ। କ୍ଲିୟର ହୁଅନ୍ତୁ। ଯଦି ପାର୍ଟିସନ ପେଣ୍ଡିଂ ଅଛି, ଯଦି ପାର୍ଟିସନ ହେଇସାରିଛି, ତାହେଲେ ସେ ଜାଗାରେ ଝିଅମାନଙ୍କର ଅଧିକାର ନାହିଁ। ଏଇ ଜାଗାରେ ଅନେକ ଲୋକମାନଙ୍କର ପ୍ରଶ୍ନ ମଧ୍ୟ ଅନେକ ଆସୁଛି। ତ ଯଦି ଆପଣଙ୍କର ଅଲରେଡି ପାର୍ଟିସନ ହେଇସାରିଛି, ଅନେକ ଲୋକ ଫୋନ କରି କହୁଛନ୍ତି, ମେସେଜ ଦଉଛନ୍ତି, ସାର୍, ଆମେ ବାପାଙ୍କ ସମ୍ପତ୍ତିରେ ଭାଗ ପାଇବୁ ନା ନାହିଁ? ଅନେକ ଜାଗାରେ ମାନେ ଝିଅ ମରିସାରିଛି, ଝିଅର ପୁଅ ବା ନାତି ଫୋନ କରୁଛି, ମୁଁ ମାମୁଁ ଘର ସମ୍ପତ୍ତିରେ ଭାଗ ପାଇବି ନା ନାହିଁ? ଦେଖନ୍ତୁ, ଇଏ ଗୋଟିଏ ବଡ ପ୍ରଶ୍ନ। ଭାଗ ପାଇବ କିଏ ନା ଝିଅ ପାଇବ? ଝିଅ ମରିସାରିଲାଣି, ଡିମାଣ୍ଡ କିଏ କରିବ ନା ଝିଅ ଡିମାଣ୍ଡ କରିବ। ଏବେ ଝିଅର ପୁଅ ବା ଝିଅ ଡିମାଣ୍ଡ କରୁଛି ଯେ ମୁଁ ମାମୁଁ ଘର ସମ୍ପତ୍ତିରେ ଭାଗ ପାଇବି। ଇଏ କୋଉ ଜାଗାରେ ନ୍ୟାୟସଙ୍ଗତ କଥା? ହଁ, ଆପଣ ଜାଗାରେ କୋର୍ଟରେ ଫାଇଲ କରିପାରିବେ, ଭଲ ଓକିଲକୁ ଧରି ଫାଇଲ କରନ୍ତୁ। ତେବେ କୋଉ ଜାଗାରେ ଝିଅମାନଙ୍କୁ ଭାଗ ମିଳିବ ନାହିଁ, ଏଠି ମଧ୍ୟ ମେନସନ କରାଯାଇଛି ଯେ ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ବା ନିଜେ କିଣିଥିବା ସମ୍ପତ୍ତି। ଯଦି ବାପା ନିଜେ କିଛି ସମ୍ପତ୍ତି କିଣିଛନ୍ତି, ସେ ଜାଗାରେ ବାପାଙ୍କ ଇଚ୍ଛା ବା ଯିଏ ସମ୍ପତ୍ତି କିଣିଛି ତାର ଇଚ୍ଛା, ସିଏ ଯାହାକୁ କ୍ଷମତା ଦେଇପାରିବ, ତାର କ୍ଷମତାର ପରିସରଭୁକ୍ତ। ସେ ସମ୍ପତ୍ତିକୁ will କରି କାହାକୁ କେମିତି ଦେଇପାରିବ, ସେ ହଉଛି ତାଙ୍କର ନିଜର ବ୍ୟକ୍ତିଗତ କଥା। ତେଣୁ ସେଥିରେ ସିଧାସଳଖ ଅଟୋମେଟିକ ଝିଅମାନଙ୍କର ରାଇଟ୍ସ ଆସିବ ନାହିଁ ବା ପୁଅମାନଙ୍କ ମଧ୍ୟ ରାଇଟ୍ସ ଆସିବ ନାହିଁ। ଏଠି ପୁଅ ଝିଅ ଉଭୟ, ବାପା ଯୋଉ ସମ୍ପତ୍ତି କିଣିଛନ୍ତି, ସେ ସମ୍ପତ୍ତି ଉପରେ ଅଟୋମେଟିକ ରାଇଟ୍ସ ପୁଅ ଝିଅମାନଙ୍କର ଆସିବ ନାହିଁ। ଯଦି ବାପା will କରିଦେଇଥିବେ, ସେ will ଅନୁସାରେ ଯାହାର ହବା କଥା ହବ। ଆଉ ଯଦି ସେଇ ଅନୁସାରେ ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ଅଛି, ତେବେ ଉତ୍ତରାଧିକାର ଅନୁସାରେ ଯିଏ ଭୋଗ କରୁଛନ୍ତି, ସେ ତାକୁ ଭୋଗ କରିପାରିବେ। ଏ ଜାଗାରେ ଝିଅ ମଧ୍ୟ ସେଇ ଜାଗାରେ କଣ କରିପାରିବ ଯେ କ୍ଲେମ କରିପାରିବ। ଯଦି 2005 ମସିହା ପୂର୍ବରୁ ଅଲରେଡି ପାର୍ଟିସନ ହେଇସାରିଛି, ତେବେ ସେ ଜାଗାରେ ସେ କେସ୍ ପୁନର୍ବାର ଉନ୍ମୋଚନ କରାଯିବ ନାହିଁ ବା ଖୋଲାଯିବ ନାହିଁ। ପାର୍ଟିସନ ହେଇସାରିଛି, ପାର୍ଟିସନ ଅନୁସାରେ ଯିଏ ସମ୍ପତ୍ତିର ଭାଗ ଉତ୍ତରାଧିକାରୀ, ସେ ଉତ୍ତରାଧିକାରୀ। ଯଦି ପାର୍ଟିସନ ଅନୁସାରେ ପୁରା ସମ୍ପତ୍ତି ପୁଅକୁ ପଳେଇଛି 2005 ମସିହା ପୂର୍ବରୁ, ତେବେ ସେଇ ଯୋଉ ସମ୍ପତ୍ତି ଉପରେ ଝିଅମାନଙ୍କର ଅଧିକାର କୌଣସି ରହିବ ନାହିଁ। ବା ସିଧାସଳଖ କୁହାଯାଇଛି, ଯଦି ପାର୍ଟିସନ 2005 ମସିହା ପୂର୍ବରୁ ଫାଇନାଲ ହେଇଗଲା, ପୁଣି କେସ୍ ଖୋଲାଯିବ ନାହିଁ। ଯଦି ପାର୍ଟିସନ ପେଣ୍ଡିଂ ଅଛି, କିଛି ରାୟ ଆସିନାହିଁ, ତେବେ ସେଇ ଜାଗାରେ ଝିଅମାନେ ନିଜର ଉତ୍ତରାଧିକାର ଜାରି କରିପାରିବେ। ଯଦି ବାପା did କରିଦେଇଛନ୍ତି ବା will କରିଦେଇଛନ୍ତି, ତେବେ ଯଦି ବାପା ଗିଫ୍ଟ did କରିଦେଲେ କିମ୍ବା ୱିଲ୍ରେ ପ୍ରପର୍ଟି କାହାକୁ ଟ୍ରାନ୍ସଫର କରିଦେଲେ, ତ ସେ ଜାଗାରେ ଝିଅ ସେୟାର ଡିମାଣ୍ଡ କରିପାରିବେ ନାହିଁ। ଯଦି ଝିଅ ନାଁରେ କରିଦେଇଛନ୍ତି, ଭଲ କଥା। ଯଦି ଝିଅ ନାଁରେ କରିନାହାନ୍ତି ଆଉ ଗିଫ୍ଟ did କାହାକୁ କରିଦେଇଛନ୍ତି କିମ୍ବା କାହା ନାଁରେ ପ୍ରପର୍ଟି ପୁରା ରେଜିଷ୍ଟ୍ରେସନ କରିଦେଇଛନ୍ତି, ତେବେ ସେ ଜାଗାରେ ଝିଅ ପ୍ରପର୍ଟିକୁ ଦାବି କରିପାରିବ ନାହିଁ ବା ଝିଅର ସେୟାର ପାଇବ ନାହିଁ। ଆଉ ଗୋଟେ କଥା ହଉଛି ଆଡପ୍ଟେଡ ଚାଇଲ୍ଡ। ଯଦି ଝିଅକୁ ଆଡପ୍ଟ କରାଯାଇଛି, ତେବେ ସେ ଜାଗାରେ ମଧ୍ୟ ଆଡପ୍ଟ ହେଇଥିବା ଝିଅ ସମ୍ପତ୍ତିର ଭାଗ ପାଇବ। କିନ୍ତୁ ସେ ଜାଗାରେ ଯୋଉ ହିନ୍ଦୁ ଆଡପ୍ସନ ଆକ୍ଟ ଅଛି, ତ ସେ ଆକ୍ଟ ଅନୁସାରେ ସେ ଅଧିକାର ପାଇବ। ଯୋଉ 1956 ମସିହାରେ ଯୋଉ ମେଣ୍ଟେନାନ୍ସ ଆକ୍ଟ ଅଛି, Hindu Adoption and Maintenance Act 1956, ସେଇ ଅନୁସାରେ ଯଦି ଆଡପ୍ଟେଡ ଝିଅ ହେଇଥିବ, ଯଦି ତାକୁ ମାନେ ଆଡପ୍ସନ ଅନୁସାରେ ଗ୍ରହଣ କରାଯାଇଥିବ, ତେବେ ସେ ଜାଗାରେ ସେଇ ଆଇନ ଅନୁସାରେ ସେ ସମ୍ପତ୍ତିର ଭାଗ ପାଇବ। କିନ୍ତୁ ଯଦି କିଛି ଫ୍ୟାମିଲି did ଅଛି, ଆଡପ୍ସନ did ଅଛି, ଯଦି ସେଠି କିଛି ରେଷ୍ଟ୍ରିକ୍ସନ ଅଛି, ତେବେ ସେଇ ରେଷ୍ଟ୍ରିକ୍ସନ ମଧ୍ୟ ସେଠି କାୟମ ରହିବ। ଧର ଯୋଉ ଆଡପ୍ସନ did ଅଛି, ସେ ଆଡପ୍ସନ ଡିଡ୍ରେ ସେଠି କିଛି କ୍ଲଜ ରଖାଯାଇଛି, ଝିଅକୁ ଏତିକି ଭାଗ ଦିଆଯିବ। ଯଦି ଆଡପ୍ସନ ଝିଅ ଅଛି, ତ ସେଇ did ଅନୁସାରେ ଯାହା ଥିବ, ସେଇ ଅନୁସାରେ ସେ ଭାଗ ପାଇବ, କିମ୍ବା ଫ୍ୟାମିଲି did ଯଦି ଥିବ, ସେ ଫ୍ୟାମିଲି did ଅନୁସାରେ ସେ ଭାଗ ପାଇବ। ଏଇ କଥା କେବଳ ଆଡପ୍ସନ ଝିଅ କ୍ଷେତ୍ରରେ ଲାଗୁ ହବ। ଆଉ ଗୋଟିଏ କଥା ହଉଛି, ଯଦି ଝିଅ ନିଜେ କିଛି ୱିଲ୍ କରିଦେଇଛି ବା ଲିଗାଲି did କରିଦେଇଛି ଯେ ଏ ସମ୍ପତ୍ତି ଉପରେ ମୋର ଭାଗ ନାହିଁ, କ୍ଲିୟର ହୁଅନ୍ତୁ, ସେ ଜାଗାରେ ମଧ୍ୟ ଯଦି ସେ କଣ କରିଛି, ଝିଅ କେସ୍ କରିକି ହଉ କିମ୍ବା ଲିଗାଲ did କରି ହଉ କିମ୍ବା ସେୟାର ରିଆନାଉନ୍ସମେଣ୍ଟ କରିକି ହଉ ବା ସିଏ କହିସାରିଛି ଯେ ମୋର ଏ ସମ୍ପତ୍ତିର ଉତ୍ତରାଧିକାର ବା ଦାବିଦାର ନାହିଁ, ତେବେ ପରେ ସେ କ୍ଲେମ୍ କରିପାରିବ ନାହିଁ। କ୍ଲିୟର ହୁଅନ୍ତୁ, କୋଉ ଜାଗାରେ କ୍ଲିୟର କରିପାରିବ ନାହିଁ? ମୁଁ ସେ କଥା ଆଗରୁ ଭଲ ଭାବରେ କହିଦେଲି ଯେ ଏଇ ଜାଗାରେ ମଧ୍ୟ ସେ କ୍ଲେମ୍ କରିପାରିବ ନାହିଁ। ଯଦି ସେ ନିଜେ କିଛି ଲିଗାଲ did କରିଦେଇଛି, ସେ ଜାଗାରେ ସେ କ୍ଲେମ୍ କରିପାରିବ ନାହିଁ। ଏବେ ସହଜ ଭାବରେ ଯଦି ଆମେ ସେ କଥାକୁ ପୁରା ବୁଝିବା, ତେବେ 1956 ମସିହା ପୂର୍ବରୁ ବା 1956 ମସିହା ଯୋଉ ଆକ୍ଟ ଅଛି, ହିନ୍ଦୁ ଉତ୍ତରାଧିକାର ଆଇନ ଥିଲା, ସେଥିରେ କେବଳ ପୁଅମାନଙ୍କୁ ସମ୍ପତ୍ତିର ଉତ୍ତରାଧିକାର ଦିଆଯାଇଥିଲା 1956 ମସିହାରେ। 2005 ମସିହାରେ କଣ କରାଗଲା? ଯୋଉ ଆମେଣ୍ଡମେଣ୍ଟ କରାଗଲା, ସେଠି ପୁଅ ଆଉ ଝିଅ ସମସ୍ତଙ୍କୁ ସମାନ ଅଧିକାର ଦିଆଗଲା। ଆଉ 2020 ମସିହା ପରେ ସୁପ୍ରିମକୋର୍ଟ ଯୋଉ ରାୟ ଦେଲେ, ସେ 2005 ମସିହା ପୂର୍ବରୁ ବା ପରେ ବାପା ବଞ୍ଚିଥାନ୍ତୁ କିମ୍ବା ମରିଥାନ୍ତୁ, ସେଥିରେ କୌଣସି ଯାଏ ଆସେ ନାହିଁ, ଝିଅମାନଙ୍କର ସମାନ ଭାଗ ରହିବ ଆଉ ଝିଅମାନଙ୍କୁ ଭାଗ ମିଳିବ। ତେବେ ଝିଅମାନଙ୍କୁ ଯୋଉ ଭାଗ ପାଇବା ପାଇଁ କଣ କରିବାକୁ ପଡିବ ଯେ ଲିଗାଲ ହେୟାର ସାର୍ଟିଫିକେଟ ତ ବାହାର କରିବାକୁ ପଡିବ, ଯେ ଆପଣମାନେ ତାଙ୍କର ଲିଗାଲ ହେୟାର ବା ତାଙ୍କର ଉତ୍ତରାଧିକାରୀ ବୋଲି ଆପଣଙ୍କୁ ତହସିଲ କାର୍ଯ୍ୟାଳୟରୁ ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ ବାହାର କରିବାକୁ ପଡିବ। ତାପରେ ପାର୍ଟିସନ ସୁଟ୍ ଗୋଟେ କେସ୍ କୋର୍ଟରେ ଗୋଟେ ଯୋଉ ପରିବାର ଜମି ବଣ୍ଟା ବଣ୍ଟା ଯୋଉ କେସ୍ ପାଇଁ ଗୋଟେ କେସ୍ ଫାଇଲ ସୁଟ୍ କରିବାକୁ ପଡିବ, ପାର୍ଟିସନ କେସ୍ ସୁଟ୍ କରିବାକୁ ପଡିବ। ତାପରେ ଯଦି ଏମିତି ଆପଣ କରୁନାହାନ୍ତି, ତେବେ କୋର୍ଟ ବାହାରେ ମଧ୍ୟ ଆପଣ ସେଟଲମେଣ୍ଟ did କରିପାରିବେ। ଯଦି ମ୍ୟୁଚୁଆଲ କରି ସେଟଲମେଣ୍ଟ did କରିପାରୁଛନ୍ତି, ତେବେ ମଧ୍ୟ ଆପଣ ନୋଟାରୀ ପାଖରେ କିମ୍ବା ରେଜିଷ୍ଟର ଅଫିସରେ ଆପଣ ସେଟଲମେଣ୍ଟ କରି ସମସ୍ତେ ମିଳିତ ଭାବରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କରି ଆପଣ ପ୍ରପର୍ଟିର ଭାଗ ନେଇପାରିବେ। ଯଦି ସେଟଲମେଣ୍ଟ did ଆପଣ ମାନେ କରୁନାହାନ୍ତି କିମ୍ବା ଆପଣଙ୍କର ଭାଇ ଭଉଣୀ ମିଶି କିଛି ସମାଧାନ କରିପାରୁନାହାନ୍ତି, ତେବେ ଆପଣ ଲିଗାଲ ହେୟାର ବାହାର କରିବେ ଆଉ ପାର୍ଟିସନ ସୁଟ୍ କରିବେ। ତେଣୁ ଏ ଜାଗାରେ ବାରମ୍ବାର ମତେ ଆପଣ ମେସେଜ ଦେବା ଅପେକ୍ଷା ମୁଁ କହିଛି ଯେ ଆପଣଙ୍କ ନିକଟସ୍ଥ ଯୋଉ କୋର୍ଟରେ ଆପଣ ଯୋଉ ଭଲ ଓକିଲଙ୍କୁ ଧରନ୍ତୁ, ଏ ବିଷୟରେ ତାଙ୍କ ସହିତ ଆଲୋଚନା କରନ୍ତୁ। ଆପଣ କେମିତି ଲିଗାଲ ହେୟାର ବାହାର କରିବେ, କେମିତି ପାର୍ଟିସନ ସୁଟ୍ କରିବେ, ସେ ବିଷୟରେ ସେ ଆପଣଙ୍କୁ ସଜେସନ ଦେଇପାରିବେ। ଆଉ ଗୋଟେ ବଡ କଥା ହେଲା ଯେ ଏ ବିଷୟରେ କୌଣସି ନା ମୁଁ କୋର୍ଟରେ ଆପଣଙ୍କ ସହିତ ମାନେ କେସ୍ ଫାଇଲ କରୁଛି ନା କୋର୍ଟରେ ମୁଁ ଆଜ ଓକିଲ ଭାବରେ କେସ୍ ଲଢୁଛି, ସେମିତି ମଧ୍ୟ କିଛି ନୁହଁ। ତେଣୁ ସେ ବିଷୟରେ ଆପଣ ମୋ ସହିତ ଆଇନଗତ ପରାମର୍ଶ ପାଇପାରିବେ, କିନ୍ତୁ ସେମିତି କିଛି ସହଯୋଗ ପାଇପାରିବେ ନାହିଁ। ମୁଁ ଆଶା କରୁଛି ଯେ ଆପଣମାନଙ୍କର ଯୋଉ ଡାଉଟ ଥିଲା, ଯୋଉ ବିଷୟରେ ଆପଣ ଭିଡିଓ କରିବା ପାଇଁ ମତେ କହିଥିଲେ, ଆଇନରେ ଯାହା ଯାହା ଥିଲା ମୁଁ ସେ ବିଷୟରେ ଭଲ ଭାବରେ ଆଲୋଚନା କରିଛି। ଆଉ ଆପଣମାନଙ୍କର ଯୋଉ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ସମାଧାନ ମୁଁ କରିପାରିଛି। ଆଇନରେ ଯାହା ଦର୍ଶାଯାଇଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇଲି। ଆଶା ଏ ବିଷୟରେ ଯାହା ଆପଣଙ୍କର ସନ୍ଦେହ ଥିଲା, ସେ ନିଶ୍ଚିତ ଭାବରେ ସନ୍ଦେହ ଦୂରୀଭୂତ ହେବ।